ବିଜେଡ଼ିର ନାରୀ ଅଧିକାର ଅଭିଯାନ, ମହିଳା ଆରକ୍ଷଣ ବିଲ୍ ଲାଗୁ କରିବା ପାଇଁ ଦାବି କଲା ବିଜେଡ଼ି। ଗତ 29 ତାରିଖରେ ରାଉରକେଲାଠାରେ ବିଜେଡ଼ି ମହିଳା ଜନତା ଦଳ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟରେ ମହିଳା ଆରକ୍ଷଣ ବିଲ୍ ଲାଗୁ କରିବା ପାଇଁ 33% ସଂରକ୍ଷଣକୁ ନେଇ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ସଂରକ୍ଷଣ ଦେବାରେ ବିଜେପି ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ବିଜେଡ଼ି ପକ୍ଷରୁ ଏହି ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡ଼ି ପକ୍ଷରୁ ଶହ ଶହ ମହିଳା ବିଜେପି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେଇ ଏକ ଶୋଭାଯାତ୍ରାରେ ଉଦିତନଗର ସ୍ଥିତ ମା ସିଂହାସିନୀ ମନ୍ଦିରଠାରୁ ବାହାରି ରାଉରକେଲା ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। ରାଉରକେଲାଠାରେ ଏହି ମହିଳା ଆରକ୍ଷଣ ବିଲ୍ ଦାବିକୁ ନେଇ ରାଜ୍ୟସଭା ସାଂସଦ ସୁଲତା ଦେଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ କହିଲେ ଯେ ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ଅଣଦେଖା କରୁଛି। କେନ୍ଦ୍ର ସରକାର 33% ଆରକ୍ଷଣ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ କହିଥିଲେ ଯେ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ଦାମ ବର୍ତ୍ତମାନ ଆକାଶଛୁଆଁ ହୋଇଥିବା ବେଳେ ବଜାରର ସମସ୍ତ ସାମଗ୍ରୀର ଦରଦାମ ଦିନକୁ ଦିନ ବଢ଼ୁଥିବା ବେଳେ କମିବାର ନାଁ ଧରୁନି। ଏହା କ'ଣ ଆଚ୍ଛା ଦିନ କି ବୋଲି ସେ ପ୍ରଶ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଳି ପୂର୍ବ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ କିଛି ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଲୋକଙ୍କ ପାଇଁ ଆଗ କାର୍ଯ୍ୟ କରନ୍ତୁ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ସନ୍ଧ୍ୟା ଲାକ୍ରା, ରାଉରକେଲା ସଭାନେତ୍ରୀ ଜ୍ୟୋତ୍ସ୍ନା ନାୟକ, ପୂର୍ବତନ ପୌରାଧ୍ୟକ୍ଷା ରଶ୍ମିବାଳା ମିଶ୍ର, ଛବି ମହାନ୍ତି, ଜୟଶ୍ରୀ ପାଣିଗ୍ରାହୀ, ସୁନନ୍ଦା ସେନାପତି, ଆରତୀ ଚୌଧୁରୀ, ତାରିଣୀ ସେଠୀ, ପ୍ରତିଭା ଦାସ, ବୀଣା କୁଜୁରୁ, ରୀତା ସାମଲ, ବରିଷ୍ଠ ନେତା ବୀରେନ ସେନାପତି, ଗଗନ ପଣ୍ଡା, ସନ୍ତୋଷ ନାୟକ, ଜୟନ୍ତ କୁମାର ମିଶ୍ର, ପ୍ରଶାନ୍ତ ସେଠୀ, ବ୍ରିଜେଶ ମହାନ୍ତ ପ୍ରମୁଖ ଲୋକସଭା ଓ ବିଧାନସଭାରେ 33% ମହିଳା ଆରକ୍ଷଣ ଓ ରାଜ୍ୟରେ ମହିଳା ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାନ୍ଧୀ ପଣ୍ଡା, ବାବୁଲି ରାଉତ, ବାବୁ ଖାନ, ସୁବାସ ସ୍ୱାଇଁ, ସଞ୍ଜୀପ୍ତ ଛୋଟରାୟ, ପିଙ୍କୁ ଜୟସ୍ୱାଲ, ବାବୁଲି ପ୍ରତିହାରୀ, ସୁଧାଂଶୁ ସାମଲ, କୃଷ୍ଣଚନ୍ଦ୍ର ଭଞ୍ଜ, ମାନସ ମହାନ୍ତି, ସିତୁ ସାମଲ, ପୀତବାସ କାଣ୍ଡି, ପ୍ରଶାନ୍ତ ନାୟକ, ରାହୁଲ ମହାନ୍ତି, ପ୍ରକାଶ ଧଳ, ସତ୍ୟବତୀ ବିଭାର, ସପନା ରାଉତରାୟ, ପଦ୍ମା ରାଓ, ଚନ୍ଦନ ତରାଇ, ସୀତା ପ୍ରଧାନ, କଲ୍ୟାଣୀ ଲେଙ୍କା, ସୋନି କୌର, ରଥ ମଞ୍ଜରୀ ରାଉତ, ରୀତା ସାମଲ, କବିତା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଚିତ୍ର।
24 ଓଡ଼ିଶାକୁ କୋଉଠି ଥୋଇଛି? ମହିଳା ହିଂସାର ଆଗରେ, ଅପରାଧୀକରଣରେ ଆଗରେ। ଆଜି ଦେଖନ୍ତୁ, ଦିନ ଦ୍ୱିପହରେ ମର୍ଡର ହେଉଛି, ରାସ୍ତା ଉପରେ ଗାଡ଼ି ଚଢ଼ା ହେଉଛି। ଏ ଓଡ଼ିଶାର ସ୍ୱପ୍ନ। ଲୋକ ଅଶାନ୍ତି ଥିଲେ ଶାନ୍ତି ଆଡ଼କୁ ପ୍ରଗତି କରେ, ଲୋକ ଅନ୍ଧାରରୁ ଆଲୁଅକୁ ଯାଏ, ଲୋକ ଖରାପରୁ ଭଲକୁ ଯାଏ। କିନ୍ତୁ ଏ ସରକାର ଓଲଟା ହେଉଛି। ଏ ସରକାରର ଏମିତି ପରିବର୍ତ୍ତନ ଯେ ଭଲରୁ ଖରାପକୁ, ଆଲୁଅରୁ ଅନ୍ଧାରକୁ ଏବଂ ଶାନ୍ତିରୁ ଅଶାନ୍ତିକି ଫେରେଇ ଆଣିଛନ୍ତି। ଏ ବିରୁଦ୍ଧରେ ଆମର ଲଢ଼େଇ। ଆଉ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯେଉଁ ବଢ଼ୁଛି, ମହିଳାଙ୍କ ଚୁଲି ମୁଣ୍ଡରେ ମାଡ଼ ହେଉଛି, ହାଣ୍ଡିଶାଳରେ ମାଡ଼ ହେଉଛି। ମହିଳା ଟିକେ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଦୁବାଇ ପଠାଉଥିଲେ, ସିଙ୍ଗାପୁର ପଠାଉଥିଲେ, ଇଏ କହୁଛନ୍ତି ତମେ ଚୋରି ଚୋରିବାକୁ ଯା। ଆଜ୍ଞା, ସେଇ ବିରୁଦ୍ଧରେ ଆଜି ମହିଳା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ, ଧୀରେ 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 ଆସ।
କ'ଣ ସେଇଟା ସେ ଚାଲିବା କଥା ନା?
ସେପଟେ ମନ୍ଦିରରୁ ବାହାରୁ ନାହାନ୍ତି, ସେ ପୁରା ଛକ ପର୍ଯ୍ୟନ୍ତ ଗଲା ପରେ ଯାଇ ଲାଇନ୍ କ୍ଲିୟର ଅଛି। ବ୍ୟାନର କଥା ଛାଡ଼ ଦେଇଛେ ଛକ।
ଧୀରେ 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 ଆସ।
ଇଲେକ୍ଟ୍ରିକ୍ ଅଫିସ ପର୍ଯ୍ୟନ୍ତ ନେଇକି ସେଇଠି ଠିଆ କରିବି, ମୁଁ ଅଛି ପଛରେ, ହେଲା।
ମନ୍ଦିର ଲୋକ ବାହାରି ପାରୁନାହାନ୍ତି।
ବୋलो ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ରାଉରକେଲା ମହିଳା ବିଜୁ ଜନତା ଦଳ ଜିନ୍ଦାବାଦ, ରାଉରକେଲା ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ। ବୋଲୋ ଶଙ୍ଖ ଚିହ୍ନ ଜିନ୍ଦାବାଦ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।